Odisha State Open University MA Odia course second semester. ଆଜି ଜାଣିବା MA OD paper 6 block 1, 2, 3, 4ର ଏହି ସେକେଣ୍ଡ ସେମିଷ୍ଟାର ଟର୍ମ ଏଣ୍ଡ ଏକ୍ଜାମରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମେ ଜାଣିବା କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯେପରିକି ରାଧାନାଥ କେଉଁ ପାଶ୍ଚାତ୍ୟ କବିମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କେଉଁ ସବୁ କାବ୍ୟ ରଚନା କରିଛନ୍ତି ଲେଖ। ବର୍ଣ୍ଣନାତ୍ମକ କାବ୍ୟ କହିଲେ କ'ଣ ବୁଝ? ଏହି କାବ୍ୟର ସଂକ୍ଷିପ୍ତ ପରିଚୟ ଦିଅ। ନୂତନ କବିତାର ଆଙ୍ଗିକ ଗୁଡ଼ିକର ନାମ ଲେଖ। ଆଖ୍ୟାନଧର୍ମୀ କାବ୍ୟ କହିଲେ କ'ଣ ବୁଝ? କବି ଗଙ୍ଗାଧର ମେହେରଙ୍କ ଆଖ୍ୟାନଧର୍ମୀ କାବ୍ୟ ସମ୍ପର୍କରେ ସୂଚନା ଦିଅ। ଫକୀରମୋହନଙ୍କୁ ସରସ୍ୱତୀ ଉପାଧି କିଏ ଏବଂ କାହିଁକି ଦେଇଥିଲେ, ଆଲୋଚନା କର। ଆଧୁନିକ ଓଡ଼ିଆ କ୍ଷୁଦ୍ର କବିତା ଇତିହାସରେ କବି ଗଙ୍ଗାଧରଙ୍କ ସ୍ଥାନ ଲେଖ। ପଲ୍ଲୀ କବି ରୂପେ ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କୁ ସମ୍ମାନିତ କରାଯାଏ ଏବଂ କାହିଁକି? ଆଧୁନିକ ଓଡ଼ିଆ କବିତାର ପୃଷ୍ଠଭୂମିରେ ଥିବା ସଂଗଠନ ଓ ସଂଗଠକଙ୍କ ବିଷୟରେ ସୂଚନା ଦିଅ। ସେହିପରି ଆଧୁନିକ ଓଡ଼ିଆ ସାହିତ୍ୟ ପତ୍ରିକା ଗୁଡ଼ିକ ସମ୍ବନ୍ଧରେ ଲେଖ। ଆଉ ଗୋଟେ ପ୍ରଶ୍ନ ହେଲା, କବିତାରେ ମିଥ୍ର ଆବଶ୍ୟକତା କ'ଣ ଲେଖ। ସେହିପରି ଆଉ ଗୋଟେ ପ୍ରଶ୍ନ ହେଲା, କଞ୍ଚୁକୀର ମନରେ ରାଜା ଗଙ୍ଗେଶ୍ୱରଙ୍କ ପ୍ରତି କି ଭାବନା ରହିଛି ଲେଖ। ସେହିପରି ରାଜା ଗଙ୍ଗେଶ୍ୱରଙ୍କର ଅହଂ ସର୍ବସ୍ୱ ମନୋବୃତ୍ତିର ପରିଚୟ ଦିଅ। ଆଉ ଗୋଟେ ପ୍ରଶ୍ନ ହେଲା, କୀଚକ ନିଜ ମନର ଭାବନା ପ୍ରଥମେ କାହା ଆଗରେ ବ୍ୟକ୍ତ କରିଥିଲା? ସେହିପରି ଆଉ ଗୋଟେ ପ୍ରଶ୍ନ ହେଲା, କୀଚକ ବଧ କାବ୍ୟରେ କୀଚକର ଚରିତ୍ର ଚିତ୍ରଣ କର। ସେହିପରି ଆଉ ଗୋଟେ ପ୍ରଶ୍ନ, ଜାତି ଉଦ୍ଦେଶ୍ୟରେ ଗୋପବନ୍ଧୁ କେଉଁ କଥା କହିଥିଲେ? ବନ୍ଦୀର ଆତ୍ମକଥା କେଉଁ ପୃଷ୍ଠଭୂମି ଉପରେ ରଚିତ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏହି ପଙ୍କ୍ତିଟିର ମୁଖ୍ୟ ସ୍ୱର କ'ଣ ଅଟେ? ସେହିପରି ଯାତ୍ରା ସଙ୍ଗୀତ କବିତାର ଅନ୍ତଃସ୍ୱର କ'ଣ? ଉଦ୍ଦାମ ସିଂହଙ୍କ ପରିଚୟ ପ୍ରଦାନ କର। ସେହିପରି କବି ରାଧାମୋହନ ଗଡ଼ନାୟକଙ୍କ ଦୁଇଟି କାବ୍ୟକୃତିର ନାମ ଲେଖ। ଗଡ଼ନାୟକଙ୍କ କାବ୍ୟିକ ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କର। ସେହିପରି ମାର୍କ୍ସବାଦର ପ୍ରାରୂପ ନିରୂପଣ କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ପ୍ରଗତିଶୀଳ ଚେତନା କିପରି ପ୍ରତିଫଳିତ ହୋଇଛି ଦର୍ଶାଅ। ସେହିପରି ଆଉ ଗୋଟେ ପ୍ରଶ୍ନ ହେଲା, ସୀତାକାନ୍ତ ମହାପାତ୍ରଙ୍କ କାବ୍ୟିକ ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ। କବି ଗୁରୁପ୍ରସାଦ ମହାନ୍ତିଙ୍କ କାବ୍ୟର ବିବିଧ ଦିଗ ସମ୍ପର୍କରେ ଆଲୋଚନା କର। କବି ରମାକାନ୍ତଙ୍କ ଶ୍ରୀରାଧା କବିତା ବିଷୟରେ ଲେଖ। ସେପରି ଆଉ ଗୋଟେ ପ୍ରଶ୍ନ ହେଲା, ସୀତାକାନ୍ତଙ୍କ 1980 ପରବର୍ତ୍ତୀ କବିତା ଗୁଡ଼ିକର ନାମ ଲେଖ। ସୌରେନ୍ଦ୍ରୀ ବାରିକଙ୍କ କାବ୍ୟିକ ଆଭିମୁଖ୍ୟ କ'ଣ ଲେଖ। ଆଉ ଗୋଟେ ପ୍ରଶ୍ନ ହେଲା, ଶତାବ୍ଦୀର ଶ୍ରେଷ୍ଠ ଫୁଲ ଭାବେ କବି କାହାକୁ କେଉଁ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି? ସେହିପରି କବିଙ୍କ ଦୃଷ୍ଟିରେ ବାଜିରାଉତର ଚାରିତ୍ରିକ ବୈଶିଷ୍ଟ୍ୟ ପ୍ରତିପାଦନ କର। ଅକ୍ରୁର ଉବାଚ ଏହି କବିତାର ଭାବାର୍ଥ କ'ଣ ଲେଖ। ସେହିପରି ଗୁରୁପ୍ରସାଦଙ୍କ କବିତା ଗୁଡ଼ିକ, କବିତା ପୁସ୍ତକ ଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କର। ପରବର୍ତ୍ତୀ ପ୍ରଶ୍ନ, ନଈ ଆରପାରି ଏହି କବିତାର ଭାବାର୍ଥ ନିରୂପଣ କର। ସେହିପରି ଭାନୁଜୀ ରାଓଙ୍କ କାବ୍ୟିକ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଉପସ୍ଥିତିରେ ଗୋପପୁର କାହିଁକି କୃଷ୍ଣମୟ ମନେ ହେଉଥିଲା? ପଠିତାଂଶ ଭିତ୍ତିରେ ଶ୍ରୀରାଧା କବିତାର ନାମକରଣର ଯଥାର୍ଥତା ପ୍ରତିପାଦନ କର। ଶ୍ରୀରାଧା ସାମ୍ପ୍ରତିକ ସମୟର ଯନ୍ତ୍ରଣା ଜର୍ଜରିତ ଆତ୍ମା, ଏହି ଉକ୍ତିଟିର ସତ୍ୟତା ନିରୂପଣ କର। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷ ଏହି କବିତାଟିର ଭାବାର୍ଥ ନିରୂପଣ କର।
ସେହିପରି କବି ସୀତାକାନ୍ତଙ୍କ କବିତା ସଂକଳନ ଗୁଡ଼ିକର ନାମ ଲେଖ। କଳ୍ପନାର ପୃଥିବୀ ଭାବରେ କବି କାହାକୁ ଗ୍ରହଣ କରିଛନ୍ତି, ବର୍ଣ୍ଣନା କର। ପରବର୍ତ୍ତୀ ପ୍ରଶ୍ନ, ସୌରେନ୍ଦ୍ରୀ ବାରିକଙ୍କ ଜହ୍ନରାତି କବିତାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଆକାଶ ପରି ନିବିଡ଼ କବିତା ଗ୍ରନ୍ଥଟି କେଉଁ ପୁରସ୍କାର ପାଇଥିଲା? କବିତାଟିଏ ଲେଖା ହୁଏ କବିତାର ନାମକରଣର ସାର୍ଥକତା ବିଚାର କର। କବି ସୌରେନ୍ଦ୍ର ବାରିକଙ୍କ ଜନ୍ମ ଓ ଜୀବନୀ ସମ୍ପର୍କରେ ସବିଶେଷ ଆଲୋଚନା କର। ଏଭଳି ଭାବରେ ଦେଖୁଥିଲେ ଆମେ କିଛି MOD paper 6ର ବ୍ଲକ୍ 1, 2, 3, 4ର କିଛି ଇମ୍ପୋର୍ଟାଣ୍ଟ ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି second semester term end exam ପାଇଁ ଇମ୍ପୋର୍ଟାଣ୍ଟ ମନେ ହୁଏ। ଧନ୍ୟବାଦ।